କଣ କହିବ?
ଓଳିକି କହିଲି ବା।
ଓହୋ, ଐଶ୍ୱର୍ଯ୍ୟ କ୍ଷଣେ ଏଇଟା ଭଗବାନ ତତେ ପରମାୟୁଷ ଦିଅନ୍ତୁ, ଯେତେ ଦିନ ବଞ୍ଚି ତୁ ତୋ ମଥାରେ ସିନ୍ଦୁର ସେମିତି ଧରତକୁ ଥାଉଛୁ।
ଆଉ ପାକା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ
ତୁ ପାଉନୁ, ତୁ ପାରେ।
ହଁ, ତମ ଘରେ ଏମିତି ହଉଛି ରେ? ମୁଁ କୋଉ ଭିତରେ ପଡିଯାଇ ବୁଢୀ କା ଲାଗୁନି ଥାଉ ତୋ।
ଆଜ୍ଞା, ପିଲାଟା ଏତେ କଷ୍ଟ ଛୁଆରେ କଲା, ତାକୁ ଏମିତି ଆଶୀର୍ବାଦ ଦେଲେ ହଉ କିଏ?
ହଁ, ଆଉ କେମିତି ଦିଆହବ?
ମୁଁ ଜିନ୍ ଦଉଛି ସିନ୍ ଦେବ ହେଲା।
ତୁ ଯେମିତି ତୋଠୁ ଶିଖିବାକୁ ପଡିବ। ଆଉ ହଁ, ଆଜି ଭାଇ
ଆଉ
ହୋଇ ଶାନ୍ତି, ଇମା ଆମର ତାଙ୍କୁ ଦେଖିଛ କି ବା?
ଓ ଆମ୍ବୁଲ ଟାଙ୍କୁ, ଆମ୍ବୁଲ ଟାଙ୍କୁ କୋଉଠୁ ଦେଖିବା?
ଖାଲି ସେ ଆମ୍ବୁଲଟାକୁ ଆଗ ଧରିକି ବଇବ ନା ଆଉ କିଏ?
ସେ ଟାଙ୍କୁଟା ତ ମନ ଦେଖିବା ପାଇଁ।
ସେ ଆମ୍ବୁଲଟାକୁ ଏତେ କଣ ଇଣ୍ଟରେଷ୍ଟ ମୁଁ ପଚାରୁଛି।
ଆଉ 5 ଦିନ ସେ ଟାଙ୍କୁ ଭୋଗ ହେଲେ କିଛି ହେଲେ ନାହିଁ।
4-5 ଦିନ ହେଲା, ଆଉ 4-5 ଦିନ ବେଳକୁ ଆମ୍ବୁଲ ଆମ୍ବୁଲ ବୋଲିକି ବାଇ ହେଇଯିବ ନା।
ଆଉ କଣ କରିବା, ସେ ଆମ୍ବୁଲ ଟାଙ୍କା ମୁଁ ଦେଖିନି।
ହୋଇ ଶାନ୍ତି, ଆମ୍ବ ନାଇଁ କି କୋହିଲି ନାଇଁ କି ଆମ୍ବୁଲ ନାଇଁ କି କିଛି ନାଇଁ।
ଓ ଆଉ କଣ କରୁଛୁ?
ମୋ ପତି ବା।
ପଟି ବୋଲେ ଏ ଯୋଉ ଗନ୍ଥା ପଟି।
ପତି ନାଇଁ କି ଗନ୍ଥା ନାହିଁ, ଏମିତି କା ପାଲ ନାହିଁ।
ହଁ ହଁ,
ମୋ ସ୍ୱାମୀ
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି। ମୋ
ହଁ, କଣ ଏମିତି ରାଗିଲା ରେ ପଳେ, ଏତେ ନିଦ
ମତେ ଯୋଉଟା ପଚାରିବ ଥରେ କି କିମ୍ବା ଦିଥର, ତିନି ଚାରି ଥର ପଚାରିବନି।
ତାର ତାର ତତେ ଭଲ ଲାଗୁନି
ମୋ ଦେହଟା ହିଟ୍ ହେଇଯାଇଛି।
ସତେ କି? ତାର ତାର ହେଲେ ତତେ ଭଲ ଲାଗୁନି?
ମତେ ତାଇରେ ତାଇରେ ଇଚ୍ଛା ନାହିଁ।
ତାର ତାର, ହଁ, ଦିଥର ତାର ତାର ହେଲେ ଭଲ ଲାଗୁନି।
ଥରେ କିମ୍ବା ବେଶୀ ନହେଲେ ଦିଥର। ଦିଥର।
ଆଉ ତୁ ତ କହିଲୁ ମୁଁ ବୁଝିପାରିଲି, ମୁଁ ତାର ତାର ଗୋଳେଇ ଘାଣ୍ଟି ହେଲି। ତୁ କହିଲୁ ମୁଁ ବୁଝିପାରିଲିନି, ମୁଁ ତାର ତାର ଘାଣ୍ଟି ହେଲି, ଗୋଳେଇ ହେଲି।
ଘାଣ୍ଟି କାହିଁକି ଦୁର୍ବଳିଆ ହେଇଗଲ, ଟିକେ ମୋଟା ଥିଲ।
ଆଉ ଯୋଉ ଲାଷ୍ଟକୁ କହିଲୁ କଣ ଘଇତା ବୋଲି କହିଲୁ, ସେ କଥା ଆଗେ କହିଦେଇଥାନ୍ତୁ।
ହଁ ଭାଇ, ଏଇଟା ପାଟିକିନା ବୁଝିଦିଅ, ଦେଖୁଛ ଘଇତା ବୋଲେ ବୁଝିଦିଅ।
ଆଚ୍ଛା, ତୋ ଘଇତାକୁ ମୁଁ ଦେଖିବା କଥା ପଚାରୁଛି।
ହଁ ଶାନ୍ତି।
ଆଚ୍ଛା, ଯୋଉ ଏତିକି ଯାକ ବାପୁମାନେ ଠିଆ ହେଇଛି ନା ଭିତରେ କୋଉଟା ହେଇଛି?
ହଁ,
ଏ ଦେଖ, ଆ ଭିତରେ କୋଉଟା ହେଇଥିବ ପରା।
ଆଇରେ କିଏ ବି ନାହାନ୍ତି।
ଆଉ ନାଇଁ ତ, ମୁଁ ତ ଚିହ୍ନିନି ତାର ରୂପ ଗୁଣ, ଉଚ୍ଚ ମୋଟା ପେଟା କଳା ଗୁରା କଣ ଯଦି ଜାଣିଛୁ ତାହେଲେ କହ, ମୁଁ ଯଦି ଚିହ୍ନି ଗଲେ କହିବି। କଣ ହେଲା?
କିଛି ସୁନ୍ଦର ନାହିଁ,
ନାଇଁ
ହଁ,
କିଛି ସୁନ୍ଦର।
ସୁନ୍ଦୁଟାକୁ ନାଇଁ, ସୁନ୍ଦୁଟାକୁ ଚାପୁ ହେଲ, ସୁନ୍ଦୁଟାକୁ ଚାପୁ।
କଣଟା କି କଣ ହେଲା କି?
ଗୁଣୁ ଦେଖେ କେତିକି କରୁଛି ଆଜ୍ଞା।
କଣ କରୁଛୁ, କଣ କରୁଛୁ ରେ?
ତୁ ତ
ଆଜିକି 2 ମାସ ହେଲା ଘର ଜମାରୁ ଶୋଉନୁ ଆଜ୍ଞା।
ହଁ ହଁ ହଁ, ଘରେ ଶୋଉନୁ?
ଆଜିକି 2 ମାସ ହେଲା ଘର ଜମାରୁ ଶୋଉନୁ ଆଜ୍ଞା। ଆଜ୍ଞା, ପ୍ରଥମେ ବର୍ଷା ହେଲା ଆଜ୍ଞା, ତଳିରା ତସିଲେ ଆଜ୍ଞା।
ହଁ, ପଳେଇଗଲା ତସିଲୁ।
ତାପରେ ଖତୁଆର ପକେଇଲେ ଆଜ୍ଞା।
ହଁ,
ଗୋଟେ କିଲା 2 ଟଙ୍କା ଆଜ୍ଞା। ଆମ ଗାଁରେ ଗୋଟେ କିଲା ମାରିଲେ 2 ଟଙ୍କା ଆଜ୍ଞା।
ଗୋଟେ ପିଲା ଗୋଟେ କିଳା ମେଲା 2 ଟଙ୍କା।
ଆଜ୍ଞା, 60 କିଲା ମାରିଲେ ଆଜ୍ଞା ବିଲରେ, ଆମର ବିଲରେ 60 କିଲା ଆଜ୍ଞା।
ହଁ, 60 କିଳା।
ରାତିରେ 120 ଟଙ୍କା ନେଲା ଆଜ୍ଞା।
ହଁ ହଁ
ଆଜ୍ଞା, ଆଗରୁ ଆମର ନଦରେ ଆକୁ 5 ଜଣ କରୁଛି ଆଜ୍ଞା।
ହଁ, ଆକୁ କାହାକୁ?
ଆକୁ 5 ଜଣ କରୁଛି ଆଜ୍ଞା।
ଆକୁ?
ନାଇଁ ଆଜ୍ଞା, ଆକୁ ହଉନି ଆଜ୍ଞା।
ହଁ,
ତାର କଣ
ଆଖୁ ଆଖୁ ରେ, ଆଉ ଆଖୁ କଣ ଆକୁ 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 ବୋଲୁଛୁ?
ନାଇଁ, ମୋର ସରୁ ମଟରଟା ଦିନରେ ଭୋଲ୍ଟେଜ ହଉନି, ରାତରେ ପାଣି ମଡଉଛି ଆଜ୍ଞା।
ହଁ ହଁ, ହଉନି। ହଁ
ଟୋପେ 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 ଆଜ୍ଞା ପାଣି ମଡେଇଲା ଆଜ୍ଞା। 4ଟା ବେଳକୁ ପାଣି ମଡା ଛୁଡୁଛୁ ଆଜ୍ଞା।
ହଁ, କଣ ତୋର ଟେମ୍ପୁ କେବୁର ହେଲାଣି କି?
ଆହୁରି ମଝିରେ ମଝିରେ ଚଲଉଛି ଟେମ୍ପୁ। ଏପଟେ ଆଜ୍ଞା କଉଡ଼ିଆ ଆମ ଜଗନ୍ନାଥପୁର ଛକ ଆଜ୍ଞା, ସେପଟେ ଶେରଗଡ଼ ଆଜ୍ଞା, ଆସିକା ପର୍ଯ୍ୟନ୍ତ ରହୁଛି।
ହଁ ହଁ ହଁ, ଏପଟେ ଚାଲିଛି।
ଏପଟେ ଆଜ୍ଞା ଆମର ଗୋବିନ୍ଦପୁର, ଗୁରୁପଡ଼ା, ସାଉଳେଇ ଆଜ୍ଞା, କାଟୁ, ରାଳବ, ସାରୁ, ସିକିରି ଚାରିଆଡ଼େ ବୁଲୁଛି ଆଜ୍ଞା।
ହଁ, ଗୋରୁପଡ଼ା। ହଁ, ଚାରିଆଡ଼େ ବୁଲୁଛି।
ପଚାର ଯେତେବେଳେ ଟେମ୍ପୁଟା ମୋ ଦାଣ୍ଡରେ ଖାଡ଼ା ହେଇଥିବ ଆଜ୍ଞା, ଖାଡ଼ା ହେଇଥିବ ଆଜ୍ଞା।
ହଁ, ସବୁବେଳେ ଦାଣ୍ଡରେ ଖାଡ଼େଇକି ଟେମ୍ପୁଟା ଥିବ, ଚାରିଆଡ଼େ ବୁଲି ବୁଲି ଖାଡ଼ାଇକି ଥିବ। ଏତିକି କାମ ପତ୍ର କରୁଛୁ।
ଆଉ ସୁନ୍ଦର ଚାପୁ।
ଆଉ ଠିକ କଥା ଏ ଝିଅ, ନା ନା, ସିଏ କହିବା କଥା ଠିକ କଥା।
ହଁ
ସୁନ୍ଦରରୁ କଣ ଖାଇବୁ? ତାର ତ ଗୁଣ ଭଲ କାମ କରୁଛି ନା।
ହଇ ଶାନ୍ତି, ତମେ ତ କହୁଛ ଏ କଙ୍କରଟା ଗାଁ ଲୋକ ହସିବେ ହେ।
ଓ କଣ?
ସବୁଦିନ ପାଇଁ ତାକୁ ମୁଁ ରଖି ତା ପାଖରେ ମୁଁ ରହି
ହଁ
ସୁନ୍ଦର ନହେଲେ କଣ କହିବେ ହେ? ରାତି ପାଇଲେ କଣ କହିବେ? ଶିବଜନା ଆଜ୍ଞା କହିବେ, ହଇଏ ତମର ସେ ଝିଅଟା ଜଣକୁ ବାହା ହେଇଛି ଯେ କିଛି ହେଲେ ସୁନ୍ଦର ନାହିଁ ବୋଲିକି ଆମ ଶିବଜନା ଆଜ୍ଞାଙ୍କୁ ଅପମାନ ଆଇଅ।
ହଁ, ଓହୋ, ଏମିତି ତୁ ଭାବିକିରି।
ଆଚ୍ଛା ହଉ।
ନା ନାଇଁ ଏ ଝିଅ, ଏସବୁ ନାଇଁ ନାଇଁ, ସତ କଥା ଯେ ସିଏ କହିବା କଥା ଠିକ, ତୁ କହିବା କଥା ଠିକ।
ଠିକ।
ଆଚ୍ଛା, ତୁ ତ ବିବାହ ହେଇଛୁ ନା, ହାତ ଧରିକି ବିବାହ ହେଇଛୁ।
ବିବାହ, ହଁ,
ଆଉ ସୁନ୍ଦର ହେଲେ ଘଇତା।
ହାତ ଧରିକି ବିବାହ ହେଇନି, ଆଉ କଣ ଫେରାର ହେଇଯାଇଥିଲି ବୋଲି ଭାବୁଛ ନା କଣ?
ଆଉ ଆଜିକାଲି ହଉଛନ୍ତି ବୋଲି ସେମିତି ହେଇଯାଇଛି ବୋଲି ଭାବୁଛି।
ଯାହା ହଉଛି ହଉ।
ବିବାହ ହେଇଛୁ ଆଜ୍ଞା। ଆଚ୍ଛା, ସିଏ ଅସୁନ୍ଦର। ଆଚ୍ଛା, କେମିତି ଅସୁନ୍ଦର ଅଛି କାହିଁ କହିଲୁ ଟିକେ?
ହଇ ଶାନ୍ତି, ତା ରୂପମାନ କହିବି ତ?
ଓ ହଁ,
ଜନିମନି ପରି କରାଟି, କେନ୍ଦୁ କାଠ ପରି ତରାଟି, ଉଚ୍ଚା କହିବ ତାଳ ଗଛର ଅଧା, ଚିକଣ କହିବ ପଣିସ ଭଳିଆ, ଏହିପରି ଟୋକାଟି ଶାନ୍ତି।
ଆଚ୍ଛା, ହଁ, ଆଚ୍ଛା, ଏଇପରି ଲୋକଟା ନାଇଁ ଟିକେ ମାଲ ପାଣି ପିଆ ପିଇ କରୁଛୁ।
ଇଏ ମା, ସେ କଥା ପଚାରୁଛ?
ହଁ,
ଖାଲି ଦିନ ରାତି ଖାଲି ମାଡିକି ଆଗା ରହୁଛି ହେ।
ବୋତଲଟା ପାଟିରେ ନା ବାସ୍
ହଁ, 24 ଘଣ୍ଟିଆଟା ହିଁ ମୋରଟା।
ସତେଇଆ। ହଁ, ସେମିତିଆ ଟୋକଟାକ ମୋ ସାଥିରେ ଆସି ବିଜି ବିଜି ହେଲା।
ହଇଏ, 24 ଘଣ୍ଟା ମାଡ଼ିକି ରୁହନି, ପିଅନି, ଏତେ ବୁଝଉଛି ବୁଝୁନି।
ହଁ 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 ହଁ
ବାରିପଡ଼ା ଯୋଉଦିନ ମେଡିକାଲକୁ ଯିବ ସେଦିନ ନାମ ନବ।
ହଁ, ନବ ଆଉ। ଆଚ୍ଛା, ଏ ଝିଅ ତା କଣ ହେଲା?
ଝିଅ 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 କଣ?
ରାଗିଲୁ? ନା ନା, ରାଗିଲୁ କଣ ହେଲା?
ତମର କୋଉ ମାଇ ପରେ ଝିଅ ହେ? କୋଉ ମାଇ ପରେ ଝିଅ? ମୋ ମହେନ୍ଦ୍ର ଭାଇଟା ହାବୁଡ଼ି ଦଉଛି, ନହେଲେ ଆଖା
ହ୍ୟାଲୋ, ବିଶେଷ ଘୋଷଣା, ଆମର କାଠମାଣ୍ଡୁ ଆମର ଜଣେ ବାବୁ, ସେ ବାବୁ ଆମର ସଙ୍ଗୀତ ଶିକ୍ଷକଙ୍କୁ 50 କୋଟି ଭାଗବତ ଅର୍ପଣ କରିଛନ୍ତି।
ଆରେ
ସେ ବାବୁଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ ଜୟ କଳା କଳିଙ୍ଗ।
ଆଜି ତେଜ ଉଠିବ।
ଆଚ୍ଛା ଝିଅ, ଏ ତୁ ରାଗିଲୁ କଣ?
ରାଗିଲି ବୋଲେ ଝିଅ ଝିଅ ବୋଲି କହୁଛ, ତମର କୋଉ ମାଇ ପରେ ମୁଁ ଝିଅ ହେ?
ହଁ ହଁ, ଆରେ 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 ମା, ଏ
କୋଉ ମାଇ ପରେ ଝିଅ ହେ?
ଏ
କୋଉ ମାଇର ଝିଅ?
ଏ ର, ମାଇପ ଏ ମାଇପ ଆ ଆଉ
ତାକୁ ଝିଅ ବୋଇଲେ ହବନି, ତାକୁ ଝିଅ ବୋଇଲେ ହବନି, ତାକୁ ଝିଅ ବୋଇଲେ ହବନି, ତାକୁ ମା ଇ ମା ଇ ନାଇଁ ମାଇ ମାଇ ବୋଲି ଡାକିବ।
ଆ ମା ମାଇ।
ହଁ ହଁ
ଏ ନାଇଁ ନାଇଁ, ତୁ ଝିଅଟା ନା ପୁଅଟା?
ମୋର କଣ ନାଁ ନାହିଁ କି?
ଓହୋ, ନା ଅଛି, ନା ଧରି ଡାକିବା କଥା କହୁଛୁ।
ହଁ, ମୋର ଗୋଟେ ନାହିଁ, ଦିଟା ନାହିଁ, ପାଞ୍ଚ ପାଞ୍ଚଟା ନାଁ, ବୁଝିଲ?
କଣ ନା ଅଛି କାଇଁ କହ? ପାଞ୍ଚଟା ନା? କଣ ନା କାଇଁ କହିଲୁ ପ୍ରଥମ ନାଟା?
ଗୋଟେ ନାହିଁ ନା ରଙ୍ଗ ବତି ନାହିଁ କି ଛତି ନାହିଁ, କାରଣ ତମ ଘର ଗନ୍ଥପଟି।
ରଙ୍ଗବତୀ। ଆଉ ଖାଲି ରଙ୍ଗୁଟା ରଙ୍ଗ ଆଗା ଦଉଛୁ। ଆଚ୍ଛା, ଆଉ ଗୋଟେ
ଆଉ ଗୋଟେ ନାଁ ହେଲା ମୀନାକ୍ଷୀ,
ମୀନାକ୍ଷୀ। ରଙ୍ଗ ମୀନାକ୍ଷୀ ଦୁଇ ହେଲା।
ଆଉ ଗୋଟେ ନାଁ ହେଲା ନାନୀ, ନାନୀ, ନାନୀ।
ହଁ, ନାନୀ, ନାନୀ ଗୋଟେ ତିନି ନମ୍ବର ହେଲା।
ଆଉ ଗୋଟେ ନାଁ ହେଲା ନାଣ୍ଡି, ଆଉ ଗୋଟେ ନାଁ ହେଲା ପୁଷ୍ପା।
ନାନୀ ଚାରି ନମ୍ବର ହେଲା। ପୁଷ୍ପା। I ବାବୁ, ଆରେ ଭାଇ,
ଆଜ୍ଞା।
ତାର କଣ ପାଞ୍ଚଟା ନାଁ ରେ ତାର ବେଳେ?
ତାପରେ ମୋର ଦିଟା ଆଜ୍ଞା।
ତା ଉପରେ ତୋର ଦିଟା, ତା ଉପରେ ତୋର ଦିଟା, ଅଧିକା ଦିଟା କିରେ?
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା।
କଣ କଣ ତ ଅଧିକା ଦିଟା କହିଲୁ?
ସେ କଣ କହିଲେ ଆଜ୍ଞା?
ଗୋଟେ ପ୍ରଥମ ନା ହେଲା ରଙ୍ଗ,
ମୋ ନା ଆଜ୍ଞା ଛୋଟା ଭେଣ୍ଡିଆ ବେଙ୍ଗ ଆଜ୍ଞା,
ଛୋଟା ଭେଣ୍ଡିଆ ବେଙ୍ଗ, ରଙ୍ଗକୁ ବେଙ୍ଗ ମିଶିଲା।
ବେଙ୍ଗ ଆଜ୍ଞା। ହଁ,
ଆଉ ଗୋଟେ ନା ଦ୍ୱିତୀୟ ନାଁଟା କଣ କହିଲୁ? ନାନୀ। ନାନୀ ବୋଲି କଣ କହିଲା?
ମୁଁ ଶଳା ନନା ଆଜ୍ଞା।
ନାନୀ କି ନନା।
ହଁ,
ଆଉ ଗୋଟେ ନାଁଟା ଗଲା ନାଣ୍ଡି।
ନାଣ୍ଡି, ମୁଁ ନଣ୍ଡା ଆଜ୍ଞା।
ହଁ, ନାଣ୍ଡି କି ନଣ୍ଡା। ଆରେ ନଣ୍ଡା ନାଣ୍ଡି ତ ତମ ଦେଇ କିଏ କହିଲେ ଦେଇଥିଲେ ନାଁରେ?
ଆମ ଆଈ ମା ଦେଇଥିଲା ହେ।
ଆରେ ହଁ ହଁ,
ଆଜ୍ଞା ବୋଲେ I ଶୋଇଥିଲା ଆଗକୁ କାଢିବା ପାଇଁ ଆଜ୍ଞା, ବାହାର ବାଳ
କଣ? ଓହୋ, I ତା ବାଳ କାଢିବାକୁ ଶୋଇଥିଲା।
ଆମ ତଳ ଟାଣି ପାଳୁ ନେଲେ,
ଓହୋ, ହଁ ହଁ, ତଳେ ଯାଇକି ପାହାଡ। ହଁ ହଁ, କିଏ ଉପରେ ଉପରେ କାଢିଦେଲେ, ପାହାଡ ଉପରକୁ ନେଇଥିଲେ।
ହେଲେ ଆକୁ ଉପରେ କାଢିଦେଲେ, ବାଳ କାଢିଦେଲେ ଆଜ୍ଞା। ମୁଁ ତ ଉପରକୁ ଯାଇପାରିନି, ମୋ ତଳ ଆଜ୍ଞା ମାଡ଼ି ବହି କାଢିଦେଲେ ଆଜ୍ଞା।
ତୁ ଛୋଟଟା ଯାଇପାରିଲୁନୁ, ତୋତେ ତଳେ ମାଡ଼ି ବହି କାଢିଦେଲେ।
ସେଦିନ ଆର ଉଠୁନି, ମୋର ଉଠୁନି ଆଜ୍ଞା ବାଳ।
କଣ? ଓହୋ, ସେଇଦିନରୁ ନଣ୍ଡା ନାଣ୍ଡି ଅଛି।
ହଁ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଣ କହିଲା? ମୀନାକ୍ଷୀ।
ମୋ ନାଁ ମିନାଖା, ମିନାଖା ମୁନ୍ନା ଖା।
ହଁ, ମୁନାକା ହିରୋ ହିରୋ ଗୋଟେ ନାଁ ଅଛି।
ହଁ,
ଆଚ୍ଛା, ଆଉ ଗୋଟେ ଆଉ କଣ କହିଲା? ଆଉ ଗୋଟେ ପୁଷ୍ପା।
ପୁଷ୍ପରାଜ ଚୁକେଗା ନାହିଁ,
ପୁଷ୍ପରାଜ।
ଚୁକେଗା ନାହିଁ,
ହଁ, ମିଶିଲା। ଏ ମତେ ତ ଜଣା ନାହିଁ, ମତେ ତ ଜଣା ନାହିଁ ତମତି କି ଭାଷା।
ଚୁକେଗା ନାହିଁ
ଆଉ ହଉ, ଆଉ ତୋର ବଳକା ଦିଟା ନା କଣ କହିଲୁ?
ଆଜ୍ଞା। ଗୋଟେ ନା ଆଜ୍ଞା ଅଚଞ୍ଚା ମୂଳି ଶାବୁଳ ଚୋର ଆଜ୍ଞା।
ଅଞ୍ଚଚା ମଳି ଶାବଳ ଚୋର।
ଆଜ୍ଞା ମୋର ମଣିଷ ଆକୃତି, ଚୋର ପ୍ରକୃତି ଆଜ୍ଞା।
ହଁ, ହେଲେ ତୋର ଚୋର ପ୍ରକୃତି ଆହୁରି ଆଜି ପର୍ଯ୍ୟନ୍ତ ଅଛି।
ଯୋଉ ଗାଁ ଗଲେ ପ୍ରଥମେ ଚୋରି, ତାପରେ ଭାତ ଖାଇବେ ଆଜ୍ଞା।
କାହାର କୋଉଟା ଚୋରି ଦେଇଛୁ?
ହଁ ଆଜ୍ଞା।
କଣ ଚୋରେଇଛୁ?
ଆମର ଆଜ୍ଞା କାଲି ଯାଇଥିଲା କୋଉଠି ଆଜ୍ଞା, ବିଷୟ ନୂଆ ଆଜ୍ଞା, ବିଷୟ ନୂଆ ଆଜ୍ଞା।
ହଁ, ବିଷୟ ନୂଆ ବୋଲି। ହଁ, ନୂଆ ବୋଲି
ଆଜ୍ଞା ସାବୁନ ଚୋରି ଆଜ୍ଞା ଗାଡ଼ିରେ ମାରିଦେଲେ ଆଜ୍ଞା।
କାଇରେ
ଆମ ଗାଡ଼ିରେ ଆଜ୍ଞା ସାବୁନ ଚୋରି ମାରିଦେଲେ ଆଜ୍ଞା।
ଗାଡ଼ିରେ?
ହଁ ଆଜ୍ଞା,
ଓହୋ, ସାଙ୍ଗେ ଖୁଣ୍ଟି ପୋତିବାକୁ ଦେଇଥିଲେ ଶାବଳଟା, ସେଇଟା ତୋର ବଳକା ନା ଗୋଟେ।
ହଁ ହଁ
ଆଉ ଗୋଟେ
ହଁ ଆଜ୍ଞା। କହିଲି ପରା ଅଚଞ୍ଚା ମୂଳି ଶାବୁଳ ଚୋର
ଓ ଅଚନ୍ତ ମଳି ଶାବଳ ଚୋର, ବାସ୍। ହଉ, ଏ ଝିଅ, ଏ ନା ନାଇଁ, କଣ ତୋତେ କୋଉ ନାମ ଧରି ଡାକିବି?
ତମକୁ ଯୋଉଟା ଶୁଙ୍ଖ ନାଗିଅ।
ମତେ କଣ ଭଲ ଲାଗୁଛି ବୋଲେ, ମତେ ନାଣ୍ଡିଟା ଟିକେ ଭଲ ଲାଗୁଛି,
ତମର।
ନାଣ୍ଡିଟା ମତେ ଟିକେ ଖାରିଆ ଖାରିଆ ଲାଗୁଛି।
ଭଲ ଲାଗୁଛି। ଆଉ କଣ ଲାଗୁଛି? ଆଚ୍ଛା, ଆଉ କଣ? ପୁଷ୍ପା
ତମେ ଟିକେ ଗେଲିଲା ପରିକା ଡାକୁନ।
ଝିଅ, ଏ ନା ନା, ପୁଷ୍ପା।
ଆଉ କଣ ହେଲା?
ଯେ ଯା ଖୋଜି ଖୋଜି ଯା।
ଯିବି ଖୋଜି ଖୋଜି ଯିବି।
ହଁ ହଁ ଯା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ହେଲେ ସେଦିନ ଆସି ନାହିଁ, ହେଲେ ସେଦିନ ଆସି ନାହିଁ, ଆଜି ଯାଏ ନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ। ସାଥୀ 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 ସାଥୀ, ତମେ ଶୋଇଗଲ ନା କଣ?
ହଁ
ମୁଁ ପାଇଲି ବା, ମୁଁ ପାଇଲି।
ପାଇଲୁ ନା ଜନ୍ମ କଲୁ? ଆ କହୁଛୁ ପାଇଲି ବୋଲି କହୁଛୁ କଣ ପାଇଁ?
ହେରି ହେ, ମୋଟାକୁ ମୁଁ ପାଇଲି ଆ, ମୋ ସ୍ୱାମୀକୁ ମୁଁ ପାଇଲି ବା।
ହଁ ପାଇଲୁ ମାନେ? ଓହୋ, ତୋ ସ୍ୱାମୀ କି ମିଳିଲା ଆଜ୍ଞା ତୋତେ? କାଇଁ କାଇଁ ଧରିକି ଆ।
ସାଥୀ, ହେରି ଆଙ୍କେ ଆକା ମୋର ହେ ଆଙ୍କେ।
ହଁ କୋଉଟା ତାକେ ମାନେ ମୁଁ ତୁମେ ତ ଦେଖାଯାଉନି, କା ଧରିକି ଆଉନୁ।
ହଏ ହଏ ହଏ, କାଣା ଏମିତି ରୁଷିକି ବଇଛ ବା? କାହା ଘରେ କିଏ ହଉନାହାନ୍ତି କଣ ଟିକେ ଏମିତି ବୋଲା ବୋଲି ହେଲେ ବୋଲିକି ଏଡିଆ କି ଏତେ ଯାତ୍ରା ମଝିରେ ଗହଳିରେ କାହିଁକି ମତେ ହଟକା କରୁଛ ହେ? ଆସ କାଇଁ ଯିବା, ଆସ ହେ। ହଏ।
ଏ ଝିଅ, ସେଇଟା ତୋର ପ୍ରକୃତରେ ତୋ ଘଇତା ଆଜ୍ଞା ନା ତୋ ନିଜର ଘଇତା ଆଜ୍ଞା?
ଆଉ କଣ ଆଉ କଣ ଭଡାଟିଆଟା
ଆଉ ଏଟା ତୋ ଘଇତା ଯଦି ହେଇଥାନ୍ତା ବୋଲେ ଡାକିଲା ପଳେଇଥାନ୍ତା।
ତାଙ୍କେ ଟିକେ
ତାଙ୍କର ଉଠୁନି
କଣଟା?
କଣଟା
ଗୋଡ।
ଓହୋ, ଉଠୁନି, ଗୋଡ ଉଠୁନି।
ସାଥେ ଆଜି ଖରା ବେଳେ ବୋଲାବୁଲି ହେଇଯାଇଛ ଯେ ରାଗି ଯାଇଛନ୍ତି ହେ।
ହଁ ଓହୋ, ଏଇ କଥା। ହଇ ହଇ ବାବୁ, ନାଇଁ କଣ ଟିକେ ଏମିତି ଘରେ ବୋଲା ବୋଲି ମାଡ଼ ଟିକେ ହେଇଗଲ ବୋଲି ତମେ ନେଇ ଆସିକି।
ହଏ ସାଥେ, ଆଙ୍କେ ରାଗି ଯାଇଛନ୍ତି ଯେ ଆଙ୍କକୁ କେମିତି ମନା ହବ ଜାଣିଛ?
ହଁ ହଁ, କେମିତି?
ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦକୁ, ସେମିତି ମୁଁ ଖୋଜେ ତୁମକୁ, ସେମିତି ମୁଁ ଖୋଜେ ତୁମକୁ। ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦକୁ,
ଲାଇନ ମାରୁଛ ଦେଖୁନ କେମିତି ଆଜ୍ଞା।
ଆଇ ମୁଁ ନାହିଁ କଣ ମାନେ ତମେ
ତମ ଦୁଇ ଜଣ ଉଠେଇବି, ତମ ଦୁଇ ଜଣ ଉଠେଇବି, ଫଟୋ ଉଠେଇ ଥାନାରେ ଦେବି।
କଣ ଉଠେଇବ? ଫଟୋ ଉଠେଇ ଥାନାରେ ଦେବୁ।
ଆଉ
ତୁ ଏଇଠି ହବୁ ସିନା, କିଛି ହେଲେ ରାଜି ପାରିବୁନି।
ମାତ୍ର ସତ କଥା, ତୋ ମାଇପ ତ ରାଜି ଅଛି, ଆଉ ତୁ ଫଟୋ ଉଠେଇ ଦେଲେ କଣ ହବ?
ତୁ ଏମିତି ହଉଥିବୁ ଏକା, ମୁଁ ଏମିତି ଚଲଉଥିବି।
ଚଲଉଛି ଆଜ୍ଞା ସେ।
ତୁ ଏମିତି ହଉଥିବୁ ଏକା।
ଏ ଝିଅ, ମାତ୍ର ଏତେ ଜାଗା ନାଟ କରି କରି ବୁଲିଛି, ଏତେ ମନ୍ଦିର ଦର୍ଶନ କରି କରି ବୁଲିଛି ମଧ୍ୟ,
ହଁ,
ବୁଲିଛ?
କିନ୍ତୁ ତମର ଭଳିଆ ଏମିତି ଯୋଡି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ହଁ, ଏମିତି ଫାଣ୍ଟାଷ୍ଟିକ।
ବାଃ, କି ଯୋଡି ବା, ଫାଣ୍ଟାଷ୍ଟିକ! ମାନେ ରାଧା କୃଷ୍ଣଙ୍କର ଏମିତି ଯୋଡି ହେଲେ ହବନି।
ଲେଲା ମଜୁର ଯୋଡି। ଆଉ
କାଇଁ ଆଜ୍ଞା, ଟିକେ ହାତରେ ଟିକେ ପକଉନ। ହଁ, ପକଉନ, ହଁ ପକଉନ, ସମାନ କଣ
ଆଜ୍ଞା ଦେଖ ଦେଖ ଆଜ୍ଞା, ଆଉ କୁଆଡେ ହାତ ନିଅନ ଆଜ୍ଞା, ଆଉ କୁଆଡେ ହାତ ନିଅନ। ଦେଖ ଆଉ ଆଜ୍ଞା ହାତ ସେତିକି ଥାଉ, ଆଉ ଟିକେ ତଳକୁ ନେଇଯାନ ଆଜ୍ଞା,
ଇଏ ଆଉ ସମ୍ଭାଳିବାନି।
ଆଉ ତଳକୁ ନେବି?
ଆଉ ଟିକେ ତଳକୁ ନେଇଯାନ ହାତ ଆଜ୍ଞା।
ତଳକୁ କୁଆଡେ? ଏ ଝିଅ, ମାତ୍ର ଶିବ ପାର୍ବତୀ ଏମାନଙ୍କର ମଧ୍ୟ ଯୋଡି ଏମିତି ହବନି, ରାଧାକୃଷ୍ଣଙ୍କର ଯୋଡି ହେଲେ ମଧ୍ୟ ହବନି।
ହଁ ହଁ
ମାତ୍ର ବାଛିକିରି ଭଲ ଭଲ ଟୋକାଳିଆ ମାତ୍ର ବିବାହ ହେଇଛି।
ହଁ ହଁ। ଏ ମା, ମୁଁ କଣ ଏଇଠି କୋଉଠି ଭଲ ପାଇଛି କି?
ଆଉ କୋଉଠି ଭଲ ପାଇଥିଲୁ?
ମୁଁ ଯାଇକି ସହର ଆଡେ ଭଲ ପାଇଛି, ଗାଉଁଲିଆ ଘରରେ ନାହିଁ।
କୋଉଟା କୋଉଟା?
ଆମେ ସିଆଡେ ସହର ଆଡେ ପାଠ
ସୋରଡ଼ାରେ ପାଠ ପଢୁଥିଲ?
ସୁରଥ ନାଇଁ ମ,
ସୁର ଆଉ
ସିଆଡେ ବାହାର ଆଡେ, ସହର ଆଡେ, ପୁରା ସିଟି ଜାଗା ଆଡେ।
ବାହାର ଦେଶରେ ପାଠ, ଦୁବାଇ ଯାଇଥିଲୁ କି?
ହଁ,
ଓ, ବାହାର ଦେଶରେ ପାଠ ପଢୁଥିଲ?
ସେଇଠି ଆଙ୍କର ମୋର ଭଲ ପାଇବା ବି ହଉଥିଲା।
ଓ, ସେ କାଳର କଥା ଭଲ ପାଉଥିଲ
ଆଙ୍କେ ମତେ ପାଉଥିଲି, ମୁଁ ଆଙ୍କକୁ ପାଉଥିଲି।
ଆର ପୁରା ପାଇକି ବଳକା ହଉଥିଲା ଆହୁରି, ଆଉ ଆର ପାଇକି ପୁରା ବଳକା ହଉଥିଲା ଆହୁରି।
ସତେ? କାର
ଆଉ
କାଇଁ ମତେ କାଇଁ ବିଶ୍ୱାସ ଲାଗୁନି
କାହିଁକି ବିଶ୍ୱାସ ଆସିନି ତମକୁ?
ତତେ ଭଲ ପାଉଛୁ ବୋଲିକି, ତାକେ ଭଲ ପାଉଛନ୍ତି, ମତେ କାଇଁ ବିଶ୍ୱାସ ଲାଗୁନି।
ବୋଲେ ସେଇଠି ବଇଥିଲେ, ତାଙ୍କର ଉଠେଇକି ଆଣିଲି, ଗୋଡ ହାତ ଉଠିଲା, ଆହୁରି ତମକୁ ବିଶ୍ୱାସ ହଉନି?
ହଁ, ତଥାପି ବିଶ୍ୱାସ ଲାଗୁନି ନା ପ୍ରକୃତରେ ତୁ ଭଲ।
ହେଲେ ତମେ କହିବାର ଅର୍ଥ କଣ କଲେ ବିଶ୍ୱାସ କରିବ ତମେ?
ହଁ, ତାକେ ଯଦି କହିବେ ତାହେଲେ ମୁଁ ଭଲ ପାଉଥିଲି କହିଲେ ମୁଁ ବିଶ୍ୱାସ କରିବି।
ହଁ, ଓହୋ, ଆମେ ଯେମିତି କୁହାକୁହି ହେଇକି ଯୋଉ ଭଲ ପାଇବା ହେଇଥିଲୁ ସେଇଟା କହ ବୋଲି କହୁଛ।
ହଁ,
ହଁ, ତମେ ପଇସା କଣ ଏଠି ମୁଁ ଯେ ତମକୁ କହିଥିଲି ଫାଷ୍ଟ ଦେଖାରେ I love you ବୋଲିକି, ତମେ ଖାଲି କହିଦିଅ ହେ, ନହେଲେ ଆମେ ହାରିଯିବା। କୁହ I love you.
ତୋ କହିଲେ ମୋ କହିଲେ ମୋ କହିଲେ I love you, I love you. ତୋ ହସିଲେ ମୋ ହସିଲେ ମୋ ହସିଲେ I love you, I love you, I love you, I love you.
ବେଶୀ ଧାକେନା,
ହଉ,
ଦେଖିଲ ତ?
ବେଶୀ ବେଶୀ ଧାକେନା ଆଜ୍ଞା, ଭାରି ପଡିବ।
କଣ ହଁ,
ବିପି ବାହାରି ପଡିବ, ବିପି ବାହାରି ପଡିବ, ବିପି।
ଦେଖିଲ, ଏବେ ସତ ହେଲା ତ ମୋର ବୋଲି।
ଓ ଏଇଟା ଭଲ ହେଲା। ଆରେ ନାଇଁ ନାଇଁ, ମୁଁ ବିଶ୍ୱାସ ଲାଗିଲା ମାତ୍ର ଏ ଯୋଉ ଗୀତଟା ଗାଇଲୁ, କାହିଁ ତାଙ୍କର କଣ କରିଲୁ ନା ବେଶୀ ନାଟ କଲେ କଣ ବାହାରି ପଡିବା କହିଲୁ, ବିପି ବାହାରି ପଡିଲେ ତାଙ୍କ ବେଶୀ ନାଟ କରିପାରିଲେନି, ନହେଲେ ଆହୁରି କରିଥାନ୍ତେ।
ଆଁ ଲାଗିଲା। ତାଙ୍କର ନ ବାହାରୁଣୁ ତ ତୋର ବାହାରି ପଡିଲାଣି ଆଉ।
ହଉ ଏ ଝିଅ, ଏଇ ଆଚ୍ଛା, ଏଇ ସେଇ ଘଇତାକୁ ଛାଡେ, ତୋର ପ୍ରକୃତ ଘଇତାକୁ ଖୋଜି ଖୋଜି ଯା।
ହଁ ହଁ ହଁ, ଶାନ୍ତି ହେଡି, ଏଇଟା ମୋର, ଏଇଟା।
ଓ କୋଉଟା କାହିଁକି କେମିତି ଚିହ୍ନିଦେଲୁ? କଣ ଏ ବାଳ ଧରିକି ଆଇଲୁ ବାବା?
ମୋ ବା
ବାଳ ବାଳ ବାଳ।
ବାଳ ଦେଖିଲା ଚିହ୍ନି ଆଜ୍ଞା।
ଓହୋ, ତମେ ବାଳ ଦେଖିଲେ ଚିହ୍ନି ଦଉଛ। ଏଇ ଯେ ତାତି ସେ ନିଶା ଟିକେ ଛଡେଇଲୁ।
ଭାତ ଛୋଟ ମାଇପ ଠିକି ମାରବେ ଆଉ ଯାତ୍ରା ଚାଲିଥିଲା ବେଳେ ମିଛ ପଡ଼ିବ, ଗୋଡ଼େଇ ଗୋଡ଼େଇ ହାଣିଦେବେ ତୋ ଘଇତା ଯେତେବେଳେ ଶଙ୍କର ଗାଁକୁ ଆସିଲେ ଏ ଗାଁ ତା ଘରେ ରହୁଥିଲେ, ମୁଁ ସଦାକୁ ଚା ଯାଇଥିଲି। ଏବେ ଭାସୁଛନ୍ତି ଭାସି ବାପ ହେଇଗଲା ବେ। ହେଲୋ ସାତ
କଣ ହେଲା?
ବାଜିଲେ ଯାହା ପଚାରିଲେ ପଚାରିଲେ ଭଲ ପଚାରିଲ ହେଲେ ସତରେ ଟେକା ପଥର ମାରିବା କି ଭଲ ହେଇ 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 ଜାଣିଥା ହয়তো ଟେକା ଦେବ ତାହାର ମତ ହେଇ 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 ହେଇ। ଆଜ୍ଞା ମେଘ ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ,
ଖାଲି ଗୋଡ଼ ପଡୁଛି। ଏ ଭାଇ, ନମସ୍କାର ଆଜ୍ଞା।
ହଁ, ତୋର ଆଜି କେଡ଼େ ଏଡ଼େ ଉଠୁଛି ରେ?
ଆଜ୍ଞା ଏବେ ଏତିକି ଉଠୁଛି ଆଜ୍ଞା, ତନାଟ ଉପରେ ଉଠିବି ଆଜ୍ଞା।
ହଁ, ଆଉ ଟିକେ ଆଉ ଟିକେ ଉଠୁ ଉଠୁ।
ନମସ୍କାର ଆଜ୍ଞା।
ତୋ ନିଶା କଣ ଛାଡ଼ିଗଲା କି ରେ?
ପୁରାପୁରି କ୍ଲିୟର ଆଜ୍ଞା।
ପୁରା କିଲା?
ହଁ,
ଆଉ ତୋ ପଛପଟେ କିଏ ଅଛି ଗୋଟେ ଦେଖିଲୁ।
ପଛପଟେ ଗାଈଟା ଆଜ୍ଞା।
ଘଣ୍ଟା ନାହିଁ, ତୁ ବୁଲିକି ଟିକେ ଦୂରେଇକି ଦେଖ।
ଏ ଗାଈ କାହାର? ନାଇଁ ନାଇଁ ନାଇଁ, ଏ ଗୌଡ଼ କେତେ ଗୌଡ଼ ଅଛି ଆଜ୍ଞା।
ହଁ, ଗୌଡ଼। ହଁ ହଁ, ଏ ପାଖରେ ତ ଭାରି ଯା
ନାଇଁ ଆଙ୍କେ କାଙ୍କେ ଯା ବା ଯା। ଆରେ ତମ ବାଜା କଲ, ମୁଁ ପେଲି କାଢିଦେଲି।
ତ ପଲେଇ କାଟିଦେଲୁ।
ଆଉ
ଆରେ ତୋ ଘରର କୁଟୁମ୍ବ।
ଏ କୁଟି ଯିବ।
ବାহ, ବଢିଆ ଶିକ୍ଷା ଦେଇଛୁ।
ହଁ ଆଜ୍ଞା,
ଭାରି ହେଲେ କାଢି ଦଉଛୁ, କୁଟୁମ୍ବ ବୋଲେ ବସେଇ ଦଉଛୁ, କାଢି ଦଉଛୁ, ବସେଇ ଦଉଛୁ।
ମୋଡ଼ା ମୋଡ଼ି କରି ବସେଇ ଦେଲି। ଆଉ
ଏଟା ଏକା ଚଲେଇଥା। ଉଠା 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 ଉଠା।
ଏ ଉଠୁ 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 ଉଠୁ।
ବୋଲେ ଏ ଟ୍ରେନିଂଟା ବୋଲେ ଡିସ୍ ରୁ ହଉଛି ଆଉ ଘଣ୍ଟାରୁ ଯେ 4ଟା ଆଉ।
ନାଇଁ ନାଇଁ, ଆଉ ବସେଇବିନି।
ହଁ, ଉଠା ଉଠା ଉଠା।
ଉଠା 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 ଉଠ ଉଠ ଉଠ, ଆଉ ବସେଇବିନି
ଉଠିଲା ବଇନି, ଉଠିଲେ।
ଆରେ ଭାଇ, ଉଠେଇଲୁ, ଉଠିଗଲା ତାକୁ ଡାକେ ଡାକେ।
ଆଜ୍ଞା। ମୁଁ ଉଠୁଥିଲି ଆଜ୍ଞା, ସମସ୍ତେ ଠିଆ କରିଦେବି। ହଁ, ଡାକି ହମ୍ବା।
ଇଆଡ଼େ ପଡ଼ିବ ରେ, ଇଆଡ଼େ ପଡ଼ିବ,
ଏ
ଇଆଡ଼େ ପଡ଼ିବ ରେ, ଇଆଡ଼େ ପଡ଼ିବ।
ଆସୁନି ଆଜ୍ଞା।
ଆସୁନୁ ବୋଲେ ଏଇଟା କଣ? ଏଇଟା ପଶୁ ପିଲା ଭଳିଆ ଡାକିଲୁ। ସିଏ କୋଉଠିକା ଝିଅ ଜାଣିଛୁ?
ଏ ଶୁଣ ଶୁଣ, ଏପଟେ ଶୁଣ, ମୁଁ କୋଠିକାର ଝିଅ ଜାଣିଛଟି?
ସିଏ କୋଉଠିକା ଝିଅ ଜାଣିଛୁ?
ସେ କୋଉଠିର?
ଇଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ, ଗଞ୍ଜାମିଆ।
ମିଆଲ ପଠାଣ ହେଇଛି ରେ ପୁଅ।
ନାଇଁ, ଗଞ୍ଜାମ ଟୋକା।
ହଁ,
ଏ ଟେକା ମାରି ଝଡ଼େଇ ଦେବି ଆମ୍ବଲେ, ତୁ ଚାପି ଚାପି ଖାଉ।
ଏ ସେମିତି ନାଇଁ, ଗୋଟେ ଷ୍ଟାଇଲରେ ଟିକେ ମନ ଟିକେ ଷ୍ଟାଇଲରେ, ମାନେ ରଙ୍ଗ ମାନେ।